ଆର୍ମି ରାଲି ଅଗ୍ନିବୀର ରିକ୍ରୁଟମେଣ୍ଟକୁ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ସବୁ ନେଇକି ଯିବେ, ସେ ଡକୁମେଣ୍ଟ ବିଷୟରେ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ଯାହା ଯାହା ଯେଉଁମାନଙ୍କର ଆବଶ୍ୟକ ସେମାନେ ନେଇକି ଯିବ। ଓକେ। ଅଗ୍ନିବୀର ଆର୍ମି ରାଲିରେ ଯେଉଁ ଯେଉଁ ଡକୁମେଣ୍ଟ ଦରକାର ହେବ, ସେ ଡକୁମେଣ୍ଟ 15 ପ୍ରକାର ଡକୁମେଣ୍ଟ। ସେ ସବୁ ଡକୁମେଣ୍ଟ ସମସ୍ତଙ୍କର ବି ଆବଶ୍ୟକ ନୁହଁ। ତେବେ ଯେଉଁମାନଙ୍କର ଯାହା ବି ଆବଶ୍ୟକ, ମୁଁ ଏ ଭିଡ଼ିଓରେ ଡିଟେଲ୍ସରେ କହିଦେଉଛି। ଫାଷ୍ଟ ରହୁଛି, ଯେଉଁ ଡକୁମେଣ୍ଟ ନେବେ ଆଉ ଯେଉଁ ସାର୍ଟିଫିକେଟ୍ ନେବେ, ସବୁଗୁଡ଼ାକର ଅରିଜିନାଲ ନେବେ ଏବଂ ସେଇ ସବୁ ଅରିଜିନାଲରେ ଆପଣ ଦୁଇ କପି ହିସାବରେ ଜେରେକ୍ସ କରିକି ତାକୁ ଆଟେଷ୍ଟେଡ୍ କରିକି ନେବେ। ଏବଂ ଫାଷ୍ଟ ରହୁଛି ଆଡମିଟ୍ କାର୍ଡ। ଆଡମିଟ୍ କାର୍ଡଟି joinindianarmy.nic.in ସାଇଟ୍ରୁ ଆପଣ ଡାଉନଲୋଡ୍ କରିବେ। ସେକେଣ୍ଡ ରହୁଛି ଫଟୋ। ଫଟୋଟି ଆପଣମାନେ 20 କପି ଫଟୋ, ଯେଉଁଟାକି ଅନଆଟେଷ୍ଟେଡ୍, ଆଟେଷ୍ଟେଡ୍ ହେଇନଥିବ, ପାସପୋର୍ଟ ସାଇଜ୍ କଲର ଫଟୋଗ୍ରାଫ, ଯାହାକି ଗୁଡ୍ କ୍ୱାଲିଟିରେ ହେଇଥିବା ଦରକାର, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବ ଏବଂ 3 ମାସ ଭିତରେ ହିଁ ହେଇଥିବା ଦରକାର। ତା ସହିତ ଯେଉଁ ଫଟୋ ଆପଣ ନେବେ ବା ଯେଉଁ ଫଟୋ ଉଠେଇବେ, ସେ ଫଟୋ ଯେମିତି proper hair cut, hair cut ମାନେ ଆପଣ ଚୁଟି ଠିକ୍ ସେ କାଟିଥିବା ଦରକାର, ଆପଣଙ୍କର ଚୁଟି ଯେମିତି ଆଖି, କାନ, ନାକରେ ହିଁ ପଡୁନଥିବ। ତା ସହିତ କ୍ଲିନ୍ ସେଭ୍ ହେଇଥିବା ଦରକାର। ଯେଉଁମାନେ ଶିଖ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଛାଡ଼ିକି ଅନ୍ୟମାନଙ୍କର ସମସ୍ତଙ୍କର ଯେମିତିକି ଦାଢ଼ି ଫାଡ଼ି ଆପଣ କାଟିକି ପୁରା କ୍ଲିନ୍ ହେଇକି ଆପଣ ଯିବେ। ତାପରେ ହେଉଛି ଏଜୁକେସନାଲ ସାର୍ଟିଫିକେଟ୍। ଏଜୁକେସନାଲ ସାର୍ଟିଫିକେଟ୍ରେ ଆପଣଙ୍କ ପାଖରେ ମେଟ୍ରିକ୍, +2, +3 ଯାହା ବା ITI ବା ଡିପ୍ଲୋମା ଯାହା ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ ସହିତ ତାର ମାର୍କ ସିଟ୍ ଆପଣ ସବୁ ନେବେ। ଓକେ। ତାପରେ ରହୁଛି, ଯଦି ପ୍ରୋଭିଜନାଲ ସାର୍ଟିଫିକେଟ୍ ହେଇଥିବ ବା ଅନଲାଇନ୍ ଏଜୁକେସନାଲ ହେଇଥିବ, ତାହେଲେ ତାଙ୍କର ଯେଉଁ ବୋର୍ଡ ବା ୟୁନିଭର୍ସିଟିରେ ଯେଉଁମାନେ ରହିଛନ୍ତି, ହେଡ୍ ରହିଛନ୍ତି, ତାଙ୍କର ଇଙ୍କ ସାଇନ୍ ରହିଥିବା ମଧ୍ୟ ଦରକାର। ଓକେ। ତାପରେ ରହୁଛି, ଯଦି କୌଣସି ପିଲା ଓପନ ସ୍କୁଲରେ ମେଟ୍ରିକ୍ କରୁଛନ୍ତି ବା ମାଡ୍ରାସ ବୋର୍ଡରେ ମେଟ୍ରିକ୍ କରୁଛନ୍ତି, ତ ସେ ପିଲାମାନେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେବେ, ଯେଉଁଥିରେ କି କାଉଣ୍ଟର ସାଇନ୍ ହେଇଥିବା ଦରକାର ବିଓ ବା ଡିଓଙ୍କର। ଆଉ ସେଇଟା ବି ଲାଷ୍ଟ 6 ମନ୍ଥ ଭିତରେ ହେଇଥିବା ଦରକାର, ଯୋଉଟାକି ରାଲି ଯେଉଁ ସେକେଣ୍ଡ ଫେଜ୍ ରାଲି ରହୁଛି, ତାରି 6 ମାସ ଭିତରରେ ହେଇଥିବା ଦରକାର। ଏବଂ ଆପଣମାନେ ଯେଉଁ ଏଜୁକେସନ ବୋର୍ଡରୁ ବି ପଢ଼ିଥାନ୍ତୁ ନା କାହିଁକି, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବା ଆପଣମାନଙ୍କର ୟୁନାଇଟେଡ୍ ଟେରିଟୋରିଆଲ ଯୋଉଟା ରହୁଛି UT administration ଅଣ୍ଡରରେ ହିଁ ଆପଣମାନଙ୍କର ରହୁଥିବା ଦରକାର। ଏବଂ ତାର ଲିଷ୍ଟ ମଧ୍ୟ ଦେଇଦେଇଛି ଆପେଣ୍ଡିକ୍ସ ଏରେ, ସେଗୁଡ଼ା ଆପଣମାନେ ଚେକ୍ କରିନେବେ। ସମସ୍ତଙ୍କର ଷ୍ଟେଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହୁଛି, ତ ଆପଣମାନଙ୍କର କିଛି ଅସୁବିଧା ନାହିଁ। ତାପରେ ହେଉଛି, ଯେଉଁମାନେ ଅଷ୍ଟମ ଶ୍ରେଣୀ କ୍ଲାସରେ ଅଷ୍ଟମ ଶ୍ରେଣୀ ଟ୍ରେଡ୍ସମ୍ୟାନ୍ ପକେଇଛନ୍ତି, ଅଷ୍ଟମ ପାସ୍ ଟ୍ରେଡ୍ସମ୍ୟାନ୍ରେ, ସେମାନେ ଅଷ୍ଟମ ପାସ୍ ମାର୍କସିଟ୍ ଆଉ ଟ୍ରାନ୍ସଫର ସାର୍ଟିଫିକେଟ୍ ବୋଥ୍ ବି ସେମାନେ ଦେବା ଉଚିତ, ଯାହାକି ଇସ୍ୟୁ ହେଇଥିବ DI, District Inspector of School ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ତରଫରୁ। ଇନ୍ କେସ୍ ଯଦି ଆପଣ ସେଇଟା ଦେଇପାରୁନାହାନ୍ତି, ଓକେ, ସେ ଡକୁମେଣ୍ଟ ପ୍ରୋଭାଇଡ କରିବାରେ ଆପଣ ଫେଲ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଏଲାଉ କରିବେ ଯେ ଆପଣ ଯଦି ମେଟ୍ରିକ ମାର୍କସିଟ୍ ନେଇକି ଯାଉଛନ୍ତି, ଯେଉଁମାନେ ମେଟ୍ରିକ ପାସ୍ କରିଛ, ମେଟ୍ରିକ ମାର୍କସିଟ୍ ନେଇକି ଯାଉଛନ୍ତି, ତାହେଲେ ଆପଣ ମଧ୍ୟ ଆପଣଙ୍କୁ ଏଲାଉ କରିବେ ଅଷ୍ଟମ ଶ୍ରେଣୀ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ। ଏବଂ ସେଇଟା ପୁଣି ଆପଣଙ୍କର ଅଷ୍ଟମ ଶ୍ରେଣୀ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ହିଁ ଦଶମ ଶ୍ରେଣୀ ମାର୍କସିଟ୍ଟି ଏଲାଉ ହେବ, କିନ୍ତୁ ସେଇ ଦଶମ ଶ୍ରେଣୀ ମାର୍କସିଟ୍ଟି ଦଶମ ଶ୍ରେଣୀ ଟ୍ରେଡ୍ସମ୍ୟାନ୍ ପାଇଁ ଏଲାଉ ନୁହେଁ। ତେବେ ଆର୍ମିରେ ଦୁଇ ପ୍ରକାର ଟ୍ରେଡ୍ସମ୍ୟାନ୍ ଅଛି, ଗୋଟେ ଅଷ୍ଟମ ଶ୍ରେଣୀ ପାସ୍, ଗୋଟେ ଦଶମ ଶ୍ରେଣୀ ପାସ୍। ଅଷ୍ଟମ ଶ୍ରେଣୀ ପିଲା ଯଦି ଅଷ୍ଟମ ଶ୍ରେଣୀ ପାସ୍ରେ ପକାଇଛି, ଯଦି ସେ 33% ନାହିଁ, ଯଦି ସେ ଦଶମ ଶ୍ରେଣୀ ପାସ୍ଟା ମାର୍କସିଟ୍ ଦେଉଛି, ତାହେଲେ ତାକୁ ଏଲାଉ କରିବେ। 33% ନଥିଲେ ବି ସୁଦ୍ଧା ତାକୁ ଏଲାଉ କରିବେ। ଓକେ। ତାପରେ ରହୁଛି ଡୋମିସିଲ୍ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ରେ ଆପଣଙ୍କର ଫଟୋଗ୍ରାଫ ଲାଗିଥିବା ଦରକାର ଏବଂ ସେଇଟା ତହସିଲଦାର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖରୁ ଇସ୍ୟୁ ହେଇଥିବା ଦରକାର। ସମସ୍ତେ ତହସିଲରୁ ରେସିଡେଣ୍ଟ ସାର୍ଟିଫିକେଟ୍ ନିଶ୍ଚିତ କାଢ଼ିଥିବ। ଆମ ବେଳେ ସେଟା ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ଯୋଉଟା ଡୋମିସିଲ୍ ସାର୍ଟିଫିକେଟ୍ କୁହାଯାଉଥିଲା, ଏବଂ ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଥିଲା। ଏବେ ପ୍ରାୟତଃ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଡୋମିସିଲ୍ ସାର୍ଟିଫିକେଟ୍ ଏକା ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ହିସାବରେ ମଧ୍ୟ ଡୋମିସିଲ୍ ସାର୍ଟିଫିକେଟ୍ ଆକ୍ସେପ୍ଟ କରୁଛନ୍ତି। ଗତ ଥର କିଛି ପିଲା ସେଟା କହିଥିଲେ ମଧ୍ୟ। ଯଦି ଆଉ କୌଣସି ପିଲା ବର୍ତ୍ତମାନ ଅଛନ୍ତି ଯେଉଁମାନେ କି ଗତ ଥର ଦେଇଥିଲେ, ତ ନିଶ୍ଚିତ କମେଣ୍ଟ କରିଦେବେ, ଆଉ ଟିକେ କନଫର୍ମ ହେଇଯିବ ଆମେ। ତାପରେ ରହୁଛି କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ OBC, SC, ST, ଏମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଫଟୋ ରହିକି କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର, ଯୋଉଟାକି ତହସିଲଦାର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ବି ଇସ୍ୟୁ କରିଥିଲେ ଚଳିବ କାଷ୍ଟ ସାର୍ଟିଫିକେଟ୍। ତାପରେ ରହୁଛି ରିଲିଜିୟନ ସାର୍ଟିଫିକେଟ୍। ଯଦି କାଷ୍ଟ ସାର୍ଟିଫିକେଟ୍ରେ କୌଣସି ପିଲାଙ୍କର ଶିଖ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଲେଖାଯାଇନଥିବ, ସେ କେଉଁ ରିଲିଜିୟନରେ ଲେଖାଯାଇନଥିବ, ତାହେଲେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ରେ ଲେଖା ନ ଯାଇଥିଲେ ସେମାନଙ୍କ ପାଇଁ ରିଲିଜିୟନ ସାର୍ଟିଫିକେଟ୍ ଦରକାର। ପ୍ରାୟତଃ ସମସ୍ତଙ୍କର ତହସିଲଦାର ବା SDM ପାଖରୁ ଯେଉଁ ଆପଣ କାଷ୍ଟ ସାର୍ଟିଫିକେଟ୍ କାଟୁଛନ୍ତି, ସମସ୍ତଙ୍କର କାଷ୍ଟ ଲେଖାଯାଇଛି। ଯଦି ନ ଲେଖା ହେଇଥିବ, ତାହେଲେ ରିଲିଜିୟନ ସାର୍ଟିଫିକେଟ୍ ଗୋଟେ ଆପଣ କାଢ଼ିଦେବେ। ଓକେ। ତାପରେ ରହୁଛି character certificate, school character certificate, character certificate। ଯେ ଦୁଇଟା ଭିତରୁ ଆପଣ ଯୋଉଟା ବି ନେଲେ ଚଳିବ। ଯଦି ଆପଣ ସ୍କୁଲରେ ନେଉଛନ୍ତି, ସ୍କୁଲ ହେଡମାଷ୍ଟର ପାଖରୁ ବା କଲେଜର ପ୍ରିନ୍ସିପାଲ ପାଖରୁ ନେଉଛନ୍ତି କ୍ୟାରେକ୍ଟର ସାର୍ଟିଫିକେଟ୍, ତାହେଲେ ସରପଞ୍ଚ ବା ମ୍ୟୁନିସିପାଲିଟି କର୍ପୋରେସନ ନେବା ଆବଶ୍ୟକ ନାହିଁ। ଯଦି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ସରପଞ୍ଚ ପାଖରୁ ନେଉଛନ୍ତି ବା ମ୍ୟୁନିସିପାଲ କର୍ପୋରେସନ ପିଲା ମ୍ୟୁନିସିପାଲରୁ ନେଉଛନ୍ତି, ତାହେଲେ ଆପଣ ସ୍କୁଲ ବା କଲେଜରୁ ନେବା ଆବଶ୍ୟକ ନାହିଁ। ଏ ଦୁଇଟା ଭିତରୁ ଯୋଉଟା ଗୋଟେ ବି ନେଲେ କ୍ୟାରେକ୍ଟର ସାର୍ଟିଫିକେଟ୍ ହେବ ଏବଂ ତାର 6 ମାସ ହିଁ ଭ୍ୟାଲିଡିଟି। କ୍ୟାରେକ୍ଟର ସାର୍ଟିଫିକେଟ୍ 6 ମାସ ଭ୍ୟାଲିଡିଟି। ତାପରେ ରହୁଛି ଅନମ୍ୟାରିଡ୍ ସାର୍ଟିଫିକେଟ୍। ଅନମ୍ୟାରିଡ୍ ସାର୍ଟିଫିକେଟ୍ ସବୁ କ୍ୟାଣ୍ଡିଡେଟ୍ ମାନେ ଅନମ୍ୟାରିଡ୍ ସାର୍ଟିଫିକେଟ୍ ନେବେ। ସେଟା ଫଟୋଗ୍ରାଫ ରହିଥିବା ଦରକାର ସେଥିରେ ଏବଂ ସରପଞ୍ଚ ଆପଣଙ୍କର ସେଟା ଇସ୍ୟୁ କରିବ ନା ବା ମ୍ୟୁନିସିପାଲିଟି କର୍ପୋରେସନରୁ ଆପଣ ନେବେ, ସେଟା ବି 6 ମାସ ଭିତରେ ରହୁଛି। ତ ଆପଣଙ୍କର ଏଇ ଯୋଉ କ୍ୟାରେକ୍ଟର ସାର୍ଟିଫିକେଟ୍, ଅନମ୍ୟାରିଡ୍ ସାର୍ଟିଫିକେଟ୍ ଆପଣ ସରପଞ୍ଚ ପାଖକୁ ବା ମ୍ୟୁନିସିପାଲିଟି କର୍ପୋରେସନକୁ ଗଲେ ସେମାନଙ୍କ ପାଖରେ ପ୍ୟାଡ୍ ଅଛି, ସେ ମଧ୍ୟ ସେଇଥିରେ ଲେଖିକି ଡାଇରେକ୍ଟ ଆପଣମାନଙ୍କୁ ଦେଇଦେବେ। ଆପଣଙ୍କର ସେଠି ସାଇନ୍ ଫାଇନ୍ ମାରିକି ସେମାନେ ଦେଇଦେବେ, ସେଟା କିଛି ଅସୁବିଧା ନାହିଁ। ତାପରେ ରହୁଛି ରିଲେସନସିପ୍ ସାର୍ଟିଫିକେଟ୍। ରିଲେସନସିପ୍ ସାର୍ଟିଫିକେଟ୍ରେ son of serviceman, son of ex serviceman ଏବଂ son of widow, son of ex ଯୋଉଟାକି ୱିଡୋ ରହୁଛନ୍ତି, ଯେଉଁମାନେ ବିଧବା, ତାଙ୍କର ଯେଉଁମାନେ ପୁଅ ରହୁଛନ୍ତି ସବୁ ସେମାନେ, ଓକେ। ଯେଉଁମାନଙ୍କର ବାପା ଚାକିରି କରୁଛି ଆର୍ମି, ନେଭି, ଏୟାରଫୋର୍ସ, ଯେଉଁମାନଙ୍କର ବାପା ଚାକିରି କରିଥିଲା, ରିଟାୟାର ହେଇସାରିଲାଣି, ଯେଉଁମାନଙ୍କର ମା ବି ଅଛି, ଓକେ, ସନ୍ ଅଫ୍ ୱିଡୋ ମାନେ ଯେଉଁମାନେ ସର୍ଭିସ ମ୍ୟାନ୍ ଅଫ୍ ୱିଡୋ ହେଉଛି, ବିଧବା ରହୁଛନ୍ତି ଯେଉଁମାନେ, ତ ସେମାନଙ୍କର ପିଲା ସେମାନେ ରିଲେସନସିପ୍ ସାର୍ଟିଫିକେଟ୍ ବାହାର କରିକି ଫର୍ମ ପକାଇ ପାରିବେ। ସେଟା ରେସ୍ପେକ୍ଟିଭ ଟ୍ରେଡ୍ ଅଫିସରୁ, ସରି, ରେକର୍ଡ ଅଫିସରୁ ଆଣିବା ପାଇଁ ପଡ଼ିବ। ସେଟା ଯେଉଁମାନଙ୍କର ବାପା ଅଛନ୍ତି ବା ମା ଅଛନ୍ତି, ତ ଆପଣମାନେ କହିଲେ ସେମାନେ ଆଣିକି ଆପଣଙ୍କୁ ଦେଇପାରିବେ। ଏବଂ ତା ସହିତ ଗୋଟେ ଆଫିଡେଭିଟ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯୋଉଟାକି 10 ରୁପିର ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ, ଓକେ, ସେଥିରେ ସାଇନ୍ ହେଇଥିବ, ଆପଣମାନେ ସେଇଟା ଦେବେ। ତାର ଯୋଉ ଆଫିଡେଭିଟ୍ଟା ରହିଛି ସେଟା ଆପେଣ୍ଡିକ୍ସ ବିରେ ଦେଇଛି, ମାନେ ତଳେ ଦେଇଛି। ମୁଁ ଆପଣମାନଙ୍କୁ ସେଟା ଶୋ କରିବି, ୱେଟ୍ କରନ୍ତୁ, ଓକେ। ତାପରେ ରହୁଛି ଅରିଜିନାଲ ଡିସଚାର୍ଜ ବୁକ୍ ରହୁଛି। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ସେମାନେ ଡିସଚାର୍ଜ ବୁକ୍ ପ୍ରଡ୍ୟୁସ୍ କରିବେ। ତ ଆପଣମାନେ ଯେଉଁମାନେ ବି ରିଲେସନସିପ୍ରେ ପକେଇବେ, ତ ଆପଣମାନଙ୍କ ବାପାଙ୍କୁ କହିଲେ ବି ସେମାନେ ଆପଣଙ୍କୁ ଡିଟେଲ୍ସ ସବୁ କାଢ଼ି କୁଡ଼ିକି ଦେଇଦେବେ। ତାପରେ ରହୁଛି ଏନସିସି ସାର୍ଟିଫିକେଟ୍। ଯେଉଁମାନଙ୍କର NCC A B C certificate ଅଛି ବା ରିପବ୍ଲିକ ଡେ ପ୍ୟାରେଡରେ ସାର୍ଟିଫିକେଟ୍ ରହିଛି, ତ ଆପଣମାନଙ୍କର ଫଟୋଗ୍ରାଫ ସହିତ ସେଟା ଆପଣମାନଙ୍କର ଅଥରିଟି ଇସ୍ୟୁ କରିଥିବେ ତାକୁ, ତାହେଲେ ଆପଣମାନଙ୍କର ସେଟା ହେଇପାରିବ। ଯେଉଁଟା ପ୍ରୋଭିଜନାଲ ରହିଛି ଏନସିସି ଏ ବି ସି, ସେଇ ସାର୍ଟିଫିକେଟ୍ ଗୁଡ଼ାକ ଆକ୍ସେପ୍ଟେଡ୍, ଯେଉଁଟାକି କାଉଣ୍ଟର ସାଇନ୍ ହେଇଥିବ ଏନସିସି ଗ୍ରୁପ କମାଣ୍ଡର୍ସ ତରଫରୁ, ଓକେ। ନଚେତ ଆପଣମାନଙ୍କୁ କୌଣସି ବୋନସ୍ ମାର୍କ ମିଳିବନି। ଯଦି ଏଗୁଡ଼ା ସବୁ ନ ହେଇଥିବ, ବୋନସ୍ ମାର୍କ ମିଳିବନି, ଓକେ। ତ ଆପଣମାନେ ସେଇ ହିସାବରେ ଏନସିସି ସାର୍ଟିଫିକେଟ୍ ନେବେ। ତାପରେ ରହୁଛି ସ୍ପୋର୍ଟସ ସାର୍ଟିଫିକେଟ୍। ସ୍ପୋର୍ଟସ ସାର୍ଟିଫିକେଟ୍ରେ ଆପଣମାନଙ୍କର ଯଦି ନ୍ୟାସନାଲ ବା ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣ ଖାଲି ରିପ୍ରେଜେଣ୍ଟ କରିଥିବେ ବା ଆପଣ ପାର୍ଟିସିପେଟ୍ କରିଥିବେ, ତାହେଲେ ଆପଣଙ୍କୁ ସେଠି ଫିଜିକାଲରେ ବି ଆପଣଙ୍କୁ ରିଲାକ୍ସେସନ ମିଳିବ। ଏବଂ ସେ ରିଲାକ୍ସେସନ ପାଖାପାଖି ରିଲାକ୍ସେସନ ରିଲେଟେଡ୍ ମୁଁ ଆପଣଙ୍କୁ ଆଉଥରେ କହିଦେଉଛି ଯେ ରିଲାକ୍ସେସନ କ'ଣ ମିଳିବ। ସେ ସାର୍ଟିଫିକେଟ୍ ଆପଣ ବି ନେଇକି ଯିବେ ଯଦି ଆପଣଙ୍କର ଅଛି। ରିଲାକ୍ସେସନରେ ଆପଣଙ୍କୁ 2 ସେଣ୍ଟିମିଟର ହାଇଟ୍ରେ, 3 ସେଣ୍ଟିମିଟର ରହୁଛି ଚେଷ୍ଟରେ ଏବଂ 5 କେଜି ରହୁଛି ୱେଟ୍ରେ, ଏତିକି ରିଲାକ୍ସେସନ ଅଛି। ବୋନସ୍ ମାର୍କ ମଧ୍ୟ ଆପଣମାନଙ୍କ ପାଇଁ 20 ମାର୍କ ବୋନସ୍ ମାର୍କ ମଧ୍ୟ ଅଛି। ଯଦି ଆପଣମାନଙ୍କ ପାଖରେ ଯେଉଁମାନେ କି ସ୍ପୋର୍ଟସ ପର୍ସନ, ଯେଉଁମାନେ କି ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଲେଭେଲ ମେଡାଲ ପାଇଛନ୍ତି, ତ ସେମାନେ ମଧ୍ୟ 2 ବର୍ଷ ଭ୍ୟାଲିଡିଟି ରହୁଛି, 2 ବର୍ଷ ଭିତରେ ହିଁ ପାଇଥିବା ଦରକାର। ଏବଂ ସେଟା ମଧ୍ୟ ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ସେଟା 2 ବର୍ଷ ଭିତରେ ହିଁ ରହୁଛି। ଏବଂ ଯେଉଁ ସ୍ପୋର୍ଟସ ରହିଛି, ସେ ସ୍ପୋର୍ଟସର ଲିଷ୍ଟ ମଧ୍ୟ ଆପେଣ୍ଡିକ୍ସ ସିରେ ଦେଇଦେଇଛି। ଆପେଣ୍ଡିକ୍ସ ସିରେ ଯେଉଁ ଯେଉଁ ସ୍ପୋର୍ଟସ ମୁଁ ଆପଣଙ୍କୁ କହୁଛି, ଏଇସବୁ ସ୍ପୋର୍ଟସ ରହିଛି, ଯେମିତିକି ଏଇସବୁ ସ୍ପୋର୍ଟସ ଆପେଣ୍ଡିକ୍ସ ସିଟା ଆପଣମାନେ ଚେକ୍ କରିନେବେ। ଏଠି 30 ପ୍ରକାରର ଖେଳ ରହିଛି। ତା ଭିତରେ ଯଦି ଆପଣମାନଙ୍କ ପାଖରେ ସାର୍ଟିଫିକେଟ୍ ଥାଏ, ତାହେଲେ ଆପଣ ନେଇକି ଯାଇପାରିବେ। ତ ସ୍ପୋର୍ଟସ ସାର୍ଟିଫିକେଟ୍ ପରେ କମ୍ପଲସରି ସମସ୍ତଙ୍କ ପାଇଁ ରହୁଛି ଆଫିଡେଭିଟ୍। ଯଦି ଆପଣ ଆଫିଡେଭିଟ୍ ନ ନେଇକି ଯାଉଛନ୍ତି, ତାହେଲେ ପରମିଟ୍ କରିବେନି ବା ରାଲି ସାଇଟ୍କୁ ଆପଣମାନଙ୍କୁ ଏଣ୍ଟ୍ରି କରିବେନି ୱିଦାଉଟ୍ ଆଫିଡେଭିଟ୍ରେ। ଆଫିଡେଭିଟ୍ ରହୁଛି 10 ଟଙ୍କିଆ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ। ତ ଆପଣ ଡ୍ୟୁଲି ଆଟେଷ୍ଟେଡ୍ ନୋଟାରୀ, ମାନେ ଯେଉଁ ଆପଣ ତହସିଲରେ ଯେଉଁ ମୌର ସବୁ ବସିଛନ୍ତି, ସେମାନେ ହେଲେ ନୋଟାରୀ। ତାଙ୍କ ପାଖରୁ ଆପଣ ସବମିଟ୍ କରିକି ଆପଣ ରାଲି ସାଇଟ୍କୁ ନେଇକି ଯିବେ। ସେ ଫର୍ମାଟ୍ ଆଫିଡେଭିଟ୍ ଆପେଣ୍ଡିକ୍ସ ଡିରେ ହିଁ ଆଟାଚ୍ ହେଇଛି। ଆପେଣ୍ଡିକ୍ସ ଡିଟା ମୁଁ ଆପଣଙ୍କୁ ଶୋ କର। ଏଇଟା ରହୁଛି ଆପେଣ୍ଡିକ୍ସ ଡି। ଏଇଟା ହେଉଛି ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ଆପଣ ଲଗେଇକି ଆପଣ ଏକୁ ନେଇକି ଯିବେ, ଓକେ। ତ ଏଇଟା ଆପଣ ନୋଟାରୀ ପାଖକୁ ନେଇଗଲେ ସେ ମଧ୍ୟ ଆପଣମାନଙ୍କର ସେଠି ବହୁତ ବହୁତ ସାରା ପିଲା ନେଉଛନ୍ତି, ତ ସେମାନେ ଜାଣିଛନ୍ତି। ଆପଣ ଯଦି କିଛି ନ ଜାଣିଛନ୍ତି ସୁଦ୍ଧା ତହସିଲକି ଯାଇକି ଆପଣ ନୋଟାରୀଙ୍କର ସାଇନ୍ ରହୁଛି ଏବଂ ଆପଣମାନେ ଏଇଟା ଏଇ ସରି ଆପଣଙ୍କର ଏଇ ପିଡିଏଫ୍ ଫାଇଲଟା ଯଦି ଆପଣ ତାଙ୍କୁ ଦେଖାନ୍ତି ମଧ୍ୟ, ତାହେଲେ ସେ ମଧ୍ୟ ଆପଣମାନଙ୍କୁ ଦେଇଦେବେ। ସେଇ ହିସାବରେ ଆପଣମାନେ ଗୋଟେ ଆଫିଡେଭିଟ୍ ନେଇକି ଯିବେ। ନଚେତ ମୁଁ ଆଫିଡେଭିଟ୍ ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ନହେଲେ ବନେଇଦେବି। ଆଫିଡେଭିଟ୍ ପରେ ରହୁଛି bonus mark certificate, certificate of bonus mark, ଯୋଉଟାକି ଆପଣମାନଙ୍କର ଏନସିସି, ସ୍ପୋର୍ଟସ, ରିଲେସନସିପ୍ ଏଥିରେ ହିଁ ମିଳିବ। ଯଦି ଆପଣ ସେଗୁଡ଼ା ରିପ୍ରେଜେଣ୍ଟ ଠିକ୍ସେ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ସେଠିରେ ବୋନସ୍ ମାର୍କ ମିଳିବ ନାହିଁ, ଓକେ। ତାପରେ ରହୁଛି ପାନ୍ କାର୍ଡ, ଆଧାର କାର୍ଡ। ଆଧାର କାର୍ଡ ତ ସମସ୍ତଙ୍କ ପାଖରେ ଅଛି, ପାନ୍ କାର୍ଡ ନଥିଲେ ବି ଚଳିବ, କାରଣ ଆପଣମାନେ ବନେଇଦେବେ। କାରଣ ହେଉଛି ଏଇଆ, ଯେତେବେଳେ ଆପଣମାନେ ଚାକିରିରେ ଦରମା ପାଇବେ, ପେ ଆଲାଉନ୍ସ ପାଇବେ, ସେତେବେଳେ ଆପଣମାନଙ୍କର ପାନ୍ କାର୍ଡ ଆଉ ଆଧାର କାର୍ଡ ନିହାତି ଆବଶ୍ୟକ ପଡ଼ିବ। ଯଦି ନାହିଁ, ଆପଣମାନେ ବନେଇଦେବେ, ଓକେ। କିନ୍ତୁ ଏଇ ସମୟରେ ବର୍ତ୍ତମାନ କିଛି ଆବଶ୍ୟକ ନାହିଁ। ତାପରେ ରହୁଛି police character certificate. Police character certificate ସେତେବେଳେ ଦରକାର ଯେତେବେଳେ ଆପଣ ଜଏନିଂ କରିବେ, ସେତେବେଳେ ହିଁ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ପଡ଼ିବ। ବର୍ତ୍ତମାନ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯିବା କିଛି ଆବଶ୍ୟକ ନାହିଁ। ତାପରେ ରହୁଛି ସରପଞ୍ଚ, ନଗର ସେବକ ରେସିଡେଣ୍ଟ ପ୍ରୁଫ୍। ତ ସେଟା ମଧ୍ୟ ଏଇ ଯେଉଁ ସରପଞ୍ଚ ଆଉ ନଗର ସେବକର ରେସିଡେଣ୍ଟ ପ୍ରୁଫ୍, ସେଟା ମଧ୍ୟ ଚାକିରି ଜଏନିଂ ସମୟରେ ହିଁ ନିଆଯାଏ, ଓକେ। ତେବେ ଯଦି କୌଣସି ପିଲା ଗତ ଥର ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯାଇଥିଲ, ତାହେଲେ କମେଣ୍ଟ କରିଦେବ ନିଶ୍ଚିତ। ମୁଁ ଯେତିକି ଜାଣିଛି ଯେ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯାଆନ୍ତି ନାହିଁ। ଯେତେବେଳେ ଆପଣଙ୍କର ଜଏନିଂ ହେବ, ସେ ଜଏନିଂ ସମୟରେ ପାନ୍ କାର୍ଡ ଦରକାର, ପୋଲିସ କ୍ୟାରେକ୍ଟର ଆଉ ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍, ଏଇ ତିନିଟା ହିଁ ଭେରିଫିକେସନ ହେଇଥାଏ। ଆଉ ଏଇଟା ହିଁ।
ଆପଣମାନଙ୍କର ନେଇକି ସେତେବେଳେ ଯାଇତେ ଯିବା ପାଇଁ ପଡ଼ିଥାଏ। ବର୍ତ୍ତମାନ କିଛି ଆବଶ୍ୟକ ନାହିଁ, ମୁଁ ଯେତିକି ଜାଣିଛି। ଓକେ, ତାପରେ ରହୁଛି ଟାଟୁ। ଟାଟୁରେ ରହୁଛି ଯେ ଆପଣମାନେ ଯଦି କୌଣସି ଟ୍ରାଇବାଲ ଏରିଆର ପର୍ସନ, ତାହେଲେ ଆପଣଙ୍କର କୌଣସି କମ୍ୟୁନିଟି, ଯଦି ଟ୍ରାଇବାଲ କମ୍ୟୁନିଟିରେ ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ବଡି ପରମାନେଣ୍ଟ ଟାଟୁ ଆଲାଉ ଅଛି। ସେଟା ପୁଣି ଆପଣମାନେ ଗୋଟେ ଫର୍ମ ଫିଲ୍ଅପ୍ କରିକି DC ବା ଡିଏମ୍ଙ୍କର ସାଇନ୍ କରିକି ଆପଣ ନେଇକି ଯାଇତେ ପଡ଼ିବ। ସେଟା ଫର୍ମଟା ଆପେଣ୍ଡିକ୍ସ EIIରେ ମଧ୍ୟ ଅଛି। ଓକେ, ତ ଯିଏ ବି ସାଇନ୍ ମାରିବେ, ସେ ବି ତାଙ୍କର ଡେଜିଗ୍ନେସନ ଫେଜିଗ୍ନେସନ ପୁରା କ୍ଲିୟରଲି ମେନସନ୍ କରିବେ। ତାପରେ ରହୁଛି ଅନ୍ୟ ସମସ୍ତଙ୍କ ପାଇଁ। ଅନ୍ୟ ସମସ୍ତଙ୍କ ପାଇଁ ବଡିରେ ଯେଉଁ ପରମାନେଣ୍ଟ ବଡି ଟାଟୁ ଆଲାଉ ନାହିଁ, କିନ୍ତୁ ଯଦି ଆଲାଉ ଅଛି ବି ମଧ୍ୟ, ସେଟା ହେଉଛି କ'ଣ ନା ଆପଣଙ୍କର ଫୋର୍ ଆର୍ମରେ, ହାତ କହୁଣୀରୁ ଆପଣଙ୍କର ରିଷ୍ଟ ଭିତରେ, ତ ସେଇ ଫୋର୍ ଆର୍ମରେ ଇନର ଫେସ୍ରେ, ମାନେ ହାତର ପେଟ ପଟରେ, ଯେଉଁ ଫୋର୍ ଆର୍ମର ପେଟ ପଟରେ, ହାତର କହୁଣୀରୁ ପାପୁଲି ଭିତରେ ହାତର ପେଟ ପଟରେ ଆପଣଙ୍କର ଯଦି ଟାଟୁ ଥିବ ତାହେଲେ ଚଳିବ। ଓକେ, ଆଉ ଆପଣଙ୍କର ଯଦି ପାପୁଲି ଅଛି, ପାପୁଲିର ଉପର ସାଇଡ୍ରେ ଯଦି ଟାଟୁ ଥିବ ବି ଚଳିବ। ନଚେତ ଆଉ କୌଣସି ଜାଗାରେ ଯଦି ବଡିରେ ପରମାନେଣ୍ଟ ଟାଟୁ ଥାଏ, ତାହେଲେ ସେମାନେ କାଟିଦେବେ ଆପଣମାନଙ୍କୁ। ଓକେ, ତେବେ ମୁଁ ଆପଣଙ୍କୁ ଡକ୍ୟୁମେଣ୍ଟ ରିଲେଟେଡ୍ ଡିଟେଲ୍ସରେ କହିଲି। ଆଉ ଏଇ ଯେଉଁ PDF ଫାଇଲଟା FM Manoj Telegram ଛାଡ଼ି ଦେଉଛି, ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଦେଉଛି। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ କରିବେ। ଆଉ ଆପଣଙ୍କ ଡକ୍ୟୁମେଣ୍ଟ ରିଲେଟେଡ୍ ଯାହା ବି ଡାଉଟ୍ ଥିବ ତ କମେଣ୍ଟ କରିଦେବେ। ମୁଁ ରହୁଛି, ଧନ୍ୟବାଦ।